ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା। ତ ଫ୍ରେଣ୍ଡସ୍, ଏଇଟା ଗାଁରେ ଥିବା ସମୟର ଭିଡ଼ିଓ। ଆମ ଘରେ ଆଗରେ ଯିଏ ବସିଛନ୍ତି ସେ ହେଉଛନ୍ତି ମାଉସୀ, ଆଉ ଏପଟଟା ଆମ ବୋଉ। ଆଉ ଏଠି ବୁଢ଼ା ଲୋକ ଜଣକ ଦେଖନ୍ତୁ ପରିବା ବିକି ଆଣିଛନ୍ତି। ଗାଁ ମାନଙ୍କରେ ତ ପରିବା ବେଶୀ ମୂଲାମୂଲି। ଆଉ ସେ ଗୋଟେ ରେଟ୍ କହୁଥାନ୍ତି, ବୋଉ ଗୋଟେ ରେଟ୍ କହୁଥାନ୍ତି। ମୁଁ କହିଲି, ହଁ, ବୁଢ଼ା ଲୋକ, ଆଉ ଏତେ ବୋଉ ମୂଲାମୂଲି କରନି, ଦେଇଦିଅ। ତ ବୋଉ ଆଉ ମୂଲେଇଲେନି, କହିଲେ ମୋତେ ପଛରେ କହୁଛନ୍ତି, ତୁ କହିଲୁ ବୋଲି ଆଉ ବେଶୀ ମୂଲେଇଲୁନି, ଆଉ ଦେଇଦେଲେ ପଇସା। ଆଉ ମୁଁ ଏଇଠି ଆମର ଖେଳୁଛି। ତ ଆମେ ଆଜି ଯିବୁ ହେରି। ମାନେ ଏଇଟା ଯେଉଁଦିନ ଆମେ ଆସିଲୁ 20 ତାରିଖ ଦିନ, ଜାନୁଆରୀ 20, ବହୁତ ଦିନ।
ଆମ ଆଡ଼େ ହାଟ ଦିନ 10, ପାଣି 10।
ଆମ ଗାଁକୁ ବେପାରୀ ନଉଛନ୍ତି 15 ଟଙ୍କା, 20 ଟଙ୍କା।
ବୁଢ଼ା ଲୋକ ତ।
ଖାଲି ବାଇଗଣ ପାନ ଦେଶୀ ସବୁ ଖାଲି। 20 ଟଙ୍କା ଥୋଇଲ ଏଇଠି ରଖିଲି।
କଣ ହେଲା? ହେଇଠି କେତେ ହେଲା କିଲେ?
କେତେ ପଇସା ନେବାକୁ କୁହ? 20 ନେବେ ତ? ନାଇଁ, 20 ନେବେ ଆଉଛି।
କାକୁଡ଼ି ତୁ ଦେଖିବୁ ବୋଲେ ମଉସା କହୁଛି କାକୁଡ଼ି।
ମୁଁ ପରଦିନ ରଖିଦେଲି 3 କିଲୋ କାକୁଡ଼ି, 20 ନାଖରେ।
କାକୁଡ଼ି ଆଣିଦେବି କାକୁଡ଼ି।
ଆଉ ତ କିଲୋ କିଲୋ ଦେଇଛ, ଆଉ ଏଇ 500 ହବ।
ତ ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଘର ଦେଖେଇବି। ତ ଘର ଚଳିବା ପାଇଁ ହେଇଯାଇଛି। ଆଉ ଦେଖନ୍ତୁ, ଉଚ୍ଚା ଉଚ୍ଚା ଆପଣ ଦେଖିପାରୁଥିବେ, ଉଚ୍ଚା ବହୁତ ଅଛି। ଏଗୁଡ଼ାକ ପୋତା ହେବ ଆଉ କିଛି ଦିନ ଗଲାଠୁ, ସେଇଥିପାଇଁ ବହୁତ ଉଚ୍ଚା ଉଚ୍ଚା ଅଛି। ଯେହେତୁ ନୂଆ ଘରଟା ବହୁତ ଥଣ୍ଡା ମଧ୍ୟ ଲାଗୁଥିଲା। ଘର ଥିଲା, ମାନେ ଏମିତି ପ୍ଲାଷ୍ଟରିଂ ହେଇନଥିଲା, ଉପରେ ସବୁ ଏମିତି ଲାଇଟ୍ ସବୁ ଲାଗିଛି। ଆଉ ଖଟ ଆସିବ କୋରାପୁଟରୁ, ମାମୁଁଙ୍କ ପାଖରୁ ଅଣାହେବ ଖଟ। ତ ପକା ହେଇନି, ଯାହା ପୁରୁଣା ଖଟା ଥିଲା ପକା ହେଇଯାଇଛି ଗୋଟେ। ଆମେ ଆସିବୁ ବୋଲି ବାପା ପୁରା ସଜବାଜ କରିଦେଇଛନ୍ତି, ନହେଲେ କରାହେଇନଥିଲା। ଆଉ ଏଇଠି ସବୁ ଜିନିଷପତ୍ର ସବୁ ପଡ଼ିଛି, ସଜାସଜି ହେଇନି, ହବ ଆସ୍ତେ ଆସ୍ତେ ସବୁ ହବ। ତ ଯିବୁ ହେରି। ତ ଆଜି 2 ଦିନ ହେବ ରହିଲି। ରବିବାର ଆସିଲି, ସୋମ ମଙ୍ଗଳ ରହିକି, ରବିବାର ତ ରାତିରେ ପହଞ୍ଚିଲି, ସୋମ ମଙ୍ଗଳ ରହିକି ବୁଧବାର ତ ଆଜି ପଳେଇବୁ, ମାନେ ଜାନୁଆରୀ 20 ଯେଉଁ କହିଥିଲି ଆପଣଙ୍କୁ ପୂର୍ବରୁ। ଆଉ ବେଶୀ ଦିନ ଆଉ ରହିହେବନି। ରହିଲେ ବି ଯିବାକୁ ମୋତେ ଅସୁବିଧା, କାରଣ ଦଶପଲ୍ଲା ଯା, ଦଶପଲ୍ଲାରୁ ପୁଣି ଯା, ଆଉ ଏଇଠୁ ଡାଇରେକ୍ଟ ବସ୍ ନାହିଁ।
କୁଆଡ଼େ ଯାଇଥିଲୁ? ଏଇଠି ଯାଇଛନ୍ତି ଆଉ ଦି ନାତିଆକୁ ନେଇକି ମାମା। ଆଉ ବଲ୍ ଚକୋଲେଟ ଆଣିଲୁ? ଆଁ, ତୁ ତାକୁ ଗୋଟେ ଦଉନୁ, ତୁ ଖାଲି ଧରିକି ପଳେଇଆ, ତାକୁ ଦବାକୁ ବୋଲେ ନାଇଁ। ଆଁ, ସିଏ ବି ଧରିଛି ହେଇଠି। ବାବା ଦେଖି, रुक जाओ, रुक जाओ।
ପଡ଼ିବ, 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 ପଡ଼ିବ। ଝିଅଟା ଗୋଡ଼ ଖସିଗଲେ ପଡ଼ିବ।
ଇଆଡ଼େ ଆରି, ଇଆଡ଼େ ଆରି। ନା ନା, ଗୋଡ଼ ଖସୁଛି ଦେଖୁନୁ। ଆଣି ଗୋଟେ ଚକୋଲେଟ ରଖିଦେ, ରଖିଦେ।
ତ ଫ୍ରେଣ୍ଡସ୍, ଆମେ ଏଇଟା ବାହାରିକି ପଳେଇ ଆସିଛୁ। ଏଇଟା ଖଜୁରୀପଡ଼ା ଘାଟି। ଯେଉଁମାନେ ଖଜୁରୀପଡ଼ା ଘାଟିରେ ଯାଇଥିବେ, ଯିଏ ବି ଯାଇଥିବେ ତ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଘାଟି ଜାଗା ଟିକେ ଡେଞ୍ଜରିୟସ୍ ଜାଗା, ଆଉ ଓମ୍ ବାବାଙ୍କର ଘାଟି ଜାଗା ଆସିଲେ ତାଙ୍କୁ ଟିକେ ଟେନସନ୍ ଲାଗେ, କାରଣ ଏଇଟା ଦେଖନ୍ତୁ, ସେତେ ୱାଇଡ଼ ନାହିଁ ଏ ଜାଗା ଯାକ। ଏଇ ଘାଟିଟା, କଳିଆ ଘାଟିଟା ଡର ଲାଗେ, କିନ୍ତୁ ୱାଇଡ଼ ଅଧିକ ଥାଏ। ଆଉ ଏଇ ଘାଟିରେ କାହିଁ ଏତେ ୱାଇଡ଼ ତ ଲାଗୁନି କାହିଁ, ତଥାପି ଚଳିବ। କାରଣ ଯେତେ ଉପରକୁ ଯିବ କାନ ତାଙ୍କର ଖାଲି ଫଡ଼ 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 ହୁଏ। ଆଉ ମୁଁ ସବୁବେଳେ କହେ, ଏମିତି କାନ ଫଡ଼ ଫଡ଼ ହେଉଛି, ମୋର କାନଟା ମାନେ ବୁଜି ହେଇଯିବ। ସେ କହନ୍ତି ମୋର ଫଡ଼ ଫଡ଼ ହେଉଛି, ମୁଁ କହିବି କି ମୋର ବୁଜି ହେଇଯାଉଛି। କହିଲେ ହଁ, ସେଇଟା ଏକା କାନ ବୁଜି ହେଇଯିବ। ତ ପଳେଇ ଆସିଲୁ। ଆଉ ଫ୍ରେଣ୍ଡସ୍, ଆସିବା ସମୟର ଭିଡ଼ିଓଟା ମାନେ ସେଇଟା କେମିତି କ'ଣ ମୁଁ କରିପାରେନି, କାରଣ କିଏ ଯଦି ଜଣେ ଧରନ୍ତା କ୍ୟାମେରା, ହଁ, କ୍ୟାମେରା ଜଣେ ଧରିଲେ, କାରଣ ମୁଁ ଯେଉଁ ସବୁ ନିଜେ ନିଜେ କରେ, ସେଇଟା ଏଥିପାଇଁ ମୁଁ କରିପାରେନି।
ଖଜୁରୀପଡ଼ା ପଳେଇଲା। ଏଇଟା କୋଉ ହାଟି? ଖଜୁରୀପଡ଼ା ହାଟି।
Aeroplane.
Aeroplane ନା ବସ୍ ଗୋ?
Train. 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 Bus.
ପାହାଡ଼ଟା ଦେଖେ ଭଲ। ଦେଖିବୁ।
ଘାଟି ଜାଗାରେ ଗାଡ଼ି ରଖିବ, ବାଇକଟା ବୋଲି ସିନା ରଖିଦେଇଛି।
ବାଇକ୍ ନୁହଁ, ତାଙ୍କର ଗାତ ଦେଖ, ପୁରା ପାହାଡ଼ ଉପରେ ସେ ପାହାଡ଼କୁ ଦେଖେ। ଆଉ ଟିକେ ଗଲେ ପୁରା ଉପରକୁ ପଳେଇ ଆସିବ। ସେ ସେଇ ଲେବୁଲ ହେଲେ ହେଇଯିବ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟା ଏଠି ଆସ୍ତେ ଆସ୍ତେ ଏଣ୍ଡ କରିଦେବା ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ଯେଉଁମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ନିଶ୍ଚିତ କରିବେ। ଏଇଠି ଓମ୍ ଆମର ଗାଈ ଦେଖିକି ପୁରା ଖୁସି ହେଇଯାଉଛି। ତ କହିବା ଭଳି କ୍ୟାମେରା ଫେସ୍ କରିବାକୁ ସମସ୍ତେ ଭଲ ପାଆନ୍ତିନି। ମୁଁ ଯେତିକି ସମ୍ଭବ ସେତିକି ନିଜେ ହିଁ ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରୁଛି।